ମହାମାରୀ କରୋନାକୁ ପରାହତ କରି ପ୍ରଗତିଶୀଳ ସମାଜ ଗଠନ କରିବା ନିମନ୍ତେ ଆଜକୁ ଦୀର୍ଘ ୬୫୬ ଦିନ ଧରି ନିରସ୍ତ୍ର ସୈନିକ ସାଜି ନିରବଚ୍ଛିନ୍ନ ଭାବରେ ଲଢ଼ି ଆସୁଛି ଯାଜପୁର ଜିଲ୍ଲାର ବାବଲପୁର ସ୍ଥିତ ଅଗ୍ରଣୀ ସମାଜ କଲ୍ୟାଣକାରୀ ଲୋକ ସଂଗଠନ ଚିନ୍ମୟ ଫାଉଣ୍ଡେସନ। ଏହି ପରିପ୍ରେକ୍ଷୀରେ ଫାଉଣ୍ଡେସନର ପ୍ରତିଷ୍ଠାତା ଅଧ୍ୟକ୍ଷ ଚିନ୍ମୟ ଦାସଙ୍କ ନିର୍ଦ୍ଦେଶକ୍ରମେ ଫାଉଣ୍ଡେସନ ଦ୍ୱାରା ପରିଚାଳିତ ଡଲଫିନ୍ ଡ୍ୟାନ୍ସ ସ୍କୁଲ ଆଣ୍ଡ ଗ୍ରୁପର ନିର୍ଦ୍ଦେଶକ ତଥା ଫାଉଣ୍ଡେସନର ସଚେତନତା ସଂଯୋଜକ ମାଷ୍ଟର ମିହିର କୁମାର, ଫାଉଣ୍ଡେସନର ସାହିତ୍ୟ ସଂଯୋଜକ ତଥା ଶ୍ରୁତିଲିପିର ସମ୍ପାଦକ ଭୁବନମୋହନ ମହାନ୍ତି ଆଦି ଯୋଗଦେଇ ଯାଜପୁର ଜିଲ୍ଲାର ଦଶରଥପୁର, ଯାଜପୁର, ରସୁଲପୁର, କୋରେଇ ଆଦି ବ୍ଲକର ବିଭିନ୍ନ ଅଞ୍ଚଳରେ କରୋନାର ତୃତୀୟ ଲହର ଓ ଓମିକ୍ରନ୍ରୁ କିଭଳି ଭାବରେ ରକ୍ଷା ମିଳିବ ସେ ସମ୍ପର୍କରେ ଲୋକଙ୍କୁ ସଚେତନ କରିଥିଲେ। Jajpur road railway station platform, ରାସ୍ତାକଡ଼, ବସ୍ତି, ମନ୍ଦିର, ମସଜିଦ୍, ଚର୍ଚ୍ଚ ଆଦିରେ ଜୀବନ କାଟୁଥିବା ଗରିବ, ଅସହାୟ, ବୃଦ୍ଧ ବୃଦ୍ଧା, ପାଗଳ ପାଗେଳୀ ଆଦିଙ୍କୁ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ, ତା ସହିତ ମାସ୍କ, ବସ୍ତ୍ର, ସାନିଟାଇଜର, ସାବୁନ, ଓଆରଏସ୍, ଫଳ, କମ୍ବଳ, ରାସନ ସାମଗ୍ରୀ ସହିତ ବିଭିନ୍ନ ସାମଗ୍ରୀ ବଣ୍ଟନ କରୁଥିବାର ଦେଖିବାକୁ ମିଳିଥିଲା।
ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ କାର୍ଯ୍ୟକ୍ରମ ଆଜିର ନୁହେଁ। ମାର୍ଚ୍ଚ 22 ତାରିଖ 2020 ମସିହାରେ ଯେତେବେଳେ ସାରା ଭାରତ ତାଲାବନ୍ଦୀ ଭିତରେ ଗତି କରୁଥିଲା, ଲୋକମାନେ ବାହାରକୁ ବାହାରି ପାରୁନଥିଲେ, ପୋଲିସ ଗାଡ଼ିର ଘନ ଘନ ସାଇରନ୍ ଶବ୍ଦ, ବାହାରକୁ ବାହାରିଲେ ପୋଲିସର ଲାଠି ପାହାରକୁ ଲୋକଙ୍କର ଭୟ ଥିଲା, ସେତେବେଳେ ଚିନ୍ମୟ ଫାଉଣ୍ଡେସନ୍ ଆଉ Dolphin Dance School and Group ପ୍ରଥମେ ଅଣ୍ଟା ଭିଡ଼ିଥିଲେ ବେସାହାରା ଲୋକଙ୍କୁ ସାହାରା ଯୋଗାଇବା ପାଇଁ, ଶୁଖିଲାର ମୁହଁରେ ହସ ଫୁଟାଇବା ପାଇଁ, ଭୋକିଲାର ପେଟକୁ ଦାନା ଯୋଗାଇବା ପାଇଁ। ତାହା ଆଜି ଅତିକ୍ରମ କରି ୫୫୬ତମ ଦିବସରେ ପହଞ୍ଚିଛି। 2 ଦିନ ଧରି ୫୫୫ତମ ଦିବସରୁ ୫୫୬ତମ ଦିବସ 2 ଦିନ ଯାଜପୁର ରୋଡ଼ର ବିଭିନ୍ନ ଅଞ୍ଚଳ, ବସ୍ତି ଅଞ୍ଚଳ, ପାଣିକୋଇଲି ଠାରୁ ଯାଜପୁର ରୋଡ଼ ପର୍ଯ୍ୟନ୍ତ ଆମ କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ। ଆମ ସହିତ ଆଜି ଯୋଡ଼ି ମଧ୍ୟ ହେଇଛନ୍ତି ସ୍ମୃତିଲିପିର ସଦସ୍ୟମାନେ। ସେଥିସହିତ ଭୁବନ ମୋହନ ମହାନ୍ତିଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଡଲଫିନ୍ ଡ୍ୟାନ୍ସ ସ୍କୁଲ ଆଣ୍ଡ ଗ୍ରୁପ୍ର ମଧ୍ୟ ନିର୍ଦ୍ଦେଶକ ଅଛନ୍ତି ମାଷ୍ଟର ମିହିର କୁମାର, ଆମ ସହିତ ଆଜି ଯୋଡ଼ି ହେଇଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ଲୋକମାନଙ୍କ ମୁହଁରେ ଆଜି ହସ ଫୁଟି ପାରୁନି, ଦୀର୍ଘ 2 ବର୍ଷ ଧରି କରୋନା ଆଜି ଲୋକମାନଙ୍କର ଜୀବନ ଜୀବିକାକୁ ଛଡ଼େଇ ନେଇଛି, ସେମାନଙ୍କ ମୁହଁରେ ହସ ଫୁଟାଏ ଏହି ଉଦ୍ଦେଶ୍ୟରେ ଆମେ ଖାଲି ଓଡ଼ିଶାରେ ନୁହେଁ।
ଆମେ କେବଳ ଆଜି ବାଣ୍ଟୁନୁ, ଏହା ଆରମ୍ଭ ହେଲାଣି 2020 ମସିହା ମାର୍ଚ୍ଚ 22 ତାରିଖ ଠାରୁ। କେବଳ ରିଲିଫ ନୁହେଁ, ଆମେ ଗାଁ ଗାଁ ବୁଲି କରୋନା ସଚେତନତା କରୁଥିଲୁ ନାଟକ ମାଧ୍ୟମରେ କିଛି କଳାକାରମାନଙ୍କୁ ନେଇ। ତାପରେ ଆମେ ରିଲିଫ ଆରମ୍ଭ ହେଇଥିଲା। ରିଲିଫ ମଧ୍ୟ କଣ୍ଟିନ୍ୟୁ ପ୍ରୋସେସରେ ଚାଲିଛି। ଏ ଚିନ୍ମୟ ଫାଉଣ୍ଡେସନ କେବଳ ଯାଜପୁର ରୋଡ଼ରେ ଚାଲିନି, ପ୍ରତ୍ୟେକ ଶାଖା ମାଧ୍ୟମରେ ଚାଲିଛି ସାରା ଭାରତ ବର୍ଷରେ। ଏହା ଆଜି କଣ୍ଟିନ୍ୟୁ ହେଇକି ୬୫୫ ଏବଂ ୫୬ ଦିନରେ ପହଞ୍ଚିଛି। ଏହା ଆଗକୁ ମଧ୍ୟ ଜାରି ରହିବ। ଆମର ମୁଖ୍ୟ ଲକ୍ଷ୍ୟ ହେଉଛି, ଯେ ପର୍ଯ୍ୟନ୍ତ ଆମେ ସମାଜରେ ବା ଏହି ଧରାପୃଷ୍ଠରେ ରହିଛୁ, ଆମର ଚେଷ୍ଟା ବଳରେ ଯେତିକ ସାହାଯ୍ୟ ଆମ ଦ୍ୱାରା ହେଇପାରିବ, ଆମେ ନିଶ୍ଚିତ ସାହାଯ୍ୟ କରିବୁ।
କୋରେଇରୁ ଭୁବନମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।